ବଦଳିଛି ଗାଁର ମାନଚିତ୍ର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ପୁରୀ କଣାସ ବ୍ଲକ ବୋତଳମା ଗାଁର ରାସ୍ତା। ଉପକୃତ ହୋଇଛନ୍ତି ହଜାର ହଜାର ଲୋକ।
ପୁରୀ କଣାସ ବ୍ଲକ ଗଡ଼ବଳଭଦ୍ରପୁର ପଞ୍ଚାୟତର ବୋତଳମା ଗାଁରେ ତିଆରି ହୋଇଛି ରାସ୍ତା। ଏହି ରାସ୍ତା ଯୋଗୁଁ ହଜାର ହଜାର ଲୋକ ଉପକୃତ ହୋଇଛନ୍ତି। ପୂର୍ବରୁ ରାସ୍ତା ନଥିବାରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ।
ନୀଳକଣ୍ଠ ରୋଡ଼ରୁ ବୋତଳାଙ୍କୁ ରାସ୍ତା ନଥିଲା, ଗୋଟେ ଛୋଟ ମାଟି ଆଡ଼ିଆ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଲା ପରେ ସବୁ ପ୍ରକାର ସୁବିଧା ହେଲା। ବର୍ତ୍ତମାନ ଗାଡ଼ି ମଟର ଯାଇପାରୁଛି, କାଦୁଅ ପଙ୍କ ନାହିଁ, ବଡ଼ ଗାଡ଼ି ବି ଯାଉଛି, ଛୋଟ ଗାଡ଼ି ବି ଯାଉଛି, ସବୁ ପ୍ରକାର ସୁବିଧା ଆଜ୍ଞା। ଓଡ଼ିଶା ସରକାର ତାଙ୍କ ସକାଶେ ଆମେ ପାଇଛୁ ସୁବିଧାଟା। ଆଉ
ଆଗରୁ ଆଜ୍ଞା ଘର ବାଡ଼ି କିଛି ନଥିଲା, ଏବେ ଘର ହେଇଛି। ଏ ଗୋଟେ ଛୋଟିଆ ହିଡ଼ ଭଳିଆ ଥିଲା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଆସିବାରୁ ସିଏ ଭଲ ରୋଡ଼ କରିଛନ୍ତି। ଆଉ ଆମର ଏଠି ଅସୁବିଧା କିଛି ନାହିଁ। ଆମେ ସେତେବେଳେ ବହୁତ ଅସୁବିଧାରେ ଥିଲୁ।
ପୂର୍ବରୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ଏବେ 89,94,000 ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହୋଇଛି।
ଯେତେବେଳେ ବାରମ୍ବାର ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଖ୍ୟ କଥା, ଆମେ ଏମ୍ଏଲ୍ଏଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ଏମ୍ଏଲ୍ଏ ମହୋଦୟ ଆମ ପାଇଁ ଟିକେ କାମଟି ସୁବିଧା କରିଛନ୍ତି। ସୁବିଧା କରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ଆମ କାମଟି ଦେଲେ। ଏବେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଉଛି।
ଏନ୍ଜିଓ ସଡ଼କଠୁ ବୋତଲମା ରୋଡ଼ଟି ହେଇଛି। ଏହା ଦୟା ନଦୀ ଆଉ ମକରା ନଦୀ ମଝିରେ ଏଇ ରୋଡ଼ଟି ଅବସ୍ଥିତ। ଏ ଗାଁଟା ହେଉଛି ବୋତଲମା ଗାଁଟି ଅବସ୍ଥିତ। ୟାର ଲେନ୍ଥ ହେଉଛି 1.3 କିଲୋମିଟର। ଏଇ ଟୋଟାଲ୍ କଷ୍ଟ ହେଉଛି 89,91,000। ଆଗରୁ ପୁରା ନ୍ୟାରୋ ରାସ୍ତା ଥିଲା, ହିଡ଼ ଟାଇପ୍ର। ଏଇଟା ଆମେ ଡେଭଲପ୍ କରିଛୁ। ଆଉ
ପୁରୀ ଜିଲ୍ଲା ବୋତଳମା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।